ଆସନ୍ତାକାଲିଠୁ ଚାରିଦିନିଆ ଓଡିଶା ଗସ୍ତରେ ଆସିବେ ରାଷ୍ଟ୍ରପତି। ଆସନ୍ତାକାଲି ସନ୍ଧ୍ୟା 5:30ଟାରେ ଭୁବନେଶ୍ୱରରେ ପହଞ୍ଚିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ସନ୍ଧ୍ୟା 6ଟାରେ ଜୟଦେବ ଭବନରେ ଆୟୋଜିତ ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସଙ୍କର 96ତମ ଶ୍ରାଦ୍ଧ ବାର୍ଷିକୀରେ ଯୋଗଦେବେ ରାଷ୍ଟ୍ରପତି। ସନ୍ଧ୍ୟା 7ଟାରେ ରାଜଭବନରେ ପହଞ୍ଚିବେ। ରାଜଭବନରେ ରାତ୍ରିଯାପନ କରିବେ। 7 ତାରିଖ ସକାଳ 10:30ଟାରେ ଭୁବନେଶ୍ୱର ବିମାନ ବନ୍ଦରରୁ ବାୟୁସେନାର ସ୍ୱତନ୍ତ୍ର ହେଲିକପ୍ଟର ଯୋଗେ ପୁରୀ ଯିବେ। ଦିନ 11:35ରେ ପୁରୀ ରାଜଭବନରେ ପହଞ୍ଚିବେ ରାଷ୍ଟ୍ରପତି। ପୁରୀରେ ମହାପ୍ରଭୁଙ୍କ ରଥଯାତ୍ରାରେ ସାମିଲ ହେବେ। 8 ତାରିଖ ସକାଳ 10ଟାରେ ଭୁବନେଶ୍ୱରରେ ପହଞ୍ଚିବେ। ଦିନ 11:30ରେ ଖଣ୍ଡଗିରି ଉଦୟଗିରି ପରିଦର୍ଶନ କରିବେ। 9 ତାରିଖରେ ଜଟଣୀଠାରେ ଥିବା ନାଇଜର କାର୍ଯ୍ୟକ୍ରମରେ ଯୋଗଦେବେ ରାଷ୍ଟ୍ରପତି। ଦିନ 12:55ରେ ପୁଣି ଭୁବନେଶ୍ୱର ଏୟାରପୋର୍ଟରେ ପହଞ୍ଚିବେ ଓ ସେଠାରୁ ଦିଲ୍ଲୀ ପ୍ରତ୍ୟାବର୍ତ୍ତନ କରିବେ ରାଷ୍ଟ୍ରପତି। ଏ ରହିଛି ରାଷ୍ଟ୍ରପତିଙ୍କର କାର୍ଯ୍ୟସୂଚୀ। ରାଷ୍ଟ୍ରପତିଙ୍କ ଗସ୍ତ ପାଇଁ କମିଶନରେଟ୍ ପୋଲିସ ପକ୍ଷରୁ କାରକେଡ୍ ରିହର୍ସାଲ ହୋଇଛି। ବ୍ଲୁ ବୁକ୍ ଅନୁଯାୟୀ ରାଷ୍ଟ୍ରପତିଙ୍କ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ରାଷ୍ଟ୍ରପତିଙ୍କ ଗସ୍ତ ସମୟରେ ସିଲ୍ ହେବ ରାସ୍ତା, ସେହି ଅଞ୍ଚଳ ନୋ ଫ୍ଲାଇଂ ଜୋନ୍ ହେବ। ରୁଫଟପ୍ ସାର୍ପ ସୁଟର ସ୍ନାଇପର ସଜାଗ ରହିବେ। ପୋଲିସ ଡିଜି ରାଷ୍ଟ୍ରପତିଙ୍କ ପୁରୀ ଗସ୍ତ ରଥଯାତ୍ରା ମନିଟରିଂ କରିଛନ୍ତି। ଭୁବନେଶ୍ୱରରେ ଡିସିପି ପ୍ରତୀକ ସିଂ ସୁରକ୍ଷା ଦାୟିତ୍ୱରେ ଥିବାବେଳେ ପୋଲିସ କମିଶନର ସଞ୍ଜୀବ ପଣ୍ଡା ତଦାରଖ କରିଛନ୍ତି। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଏୟାରପୋର୍ଟରେ ପହଞ୍ଚି ରାତିରେ ରାଜଭବନରେ ରହିବା ପାଇଁ ବ୍ୟବସ୍ଥା କରାଯାଇଛି। ରାଷ୍ଟ୍ରପତିଙ୍କ ସୁରକ୍ଷା ନିମନ୍ତେ ତାଙ୍କର ସ୍ପେଶାଲ ପ୍ରୋଟେକ୍ସନ ଗ୍ରୁପଙ୍କ ସହ airport CISF, Raj Bhavan security wing, police ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯିବା ସହିତ ସମସ୍ତ ଭିଭିଆଇପି ପ୍ରୋଟେକ୍ଟିଂଙ୍କ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଏୟାରପୋର୍ଟରେ ଭୁବନେଶ୍ୱର ପୋଲିସ ଓ ସିଆଇଏସ୍ଏଫ୍ ମିଳିତ ସହଯୋଗରେ ଆକ୍ସେସ୍ କଣ୍ଟ୍ରୋଲ କରାଯାଇ ରୁଟ୍ ଲାଇନ୍କୁ ନାକା କରାଯାଇ ସମସ୍ତ ଯାନବାହନକୁ ଚେକ୍ କରାଯିବ। ରାଜଭବନରେ ମଧ୍ୟ ତ୍ରିସ୍ତରୀୟ ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ଏଥିସହ ରୁଟ୍ ଲାଇନ୍ରେ ମଧ୍ୟ ଟ୍ରାଫିକ୍ ବ୍ୟବସ୍ଥା ଉପରେ ଗୁରୁତ୍ୱ ଦିଆଯାଇଛି। ଏୟାରପୋର୍ଟ, ରାଜଭବନ ରୁଟ୍ ଲାଇନ୍କୁ ନୋ ଫ୍ଲାଇଂ ଜୋନ୍ କରାଯିବ।
ଏଇଟା ଆମର ଯେଉଁ ବ୍ଲୁ ବୁକ୍ ମୁତାବକ ଆମର ଏଣ୍ଟାୟାର ଯେଉଁ ରୁଟ୍ ରିହର୍ସାଲ ଆଉ ଭେନ୍ୟୁ ରିହର୍ସାଲ ଆଜି ଆମେ କରୁଛୁ। ଆଉ ସବୁ ଯେଉଁ ଆମର ତିନିଟା ଯାକ ଯେଉଁ ଭେନ୍ୟୁ ରହିଛି, ଚାରିଟା ଯାକ ରାଦର, ଚାରିଟା ଯାକ ଭେନ୍ୟୁର ଆଜି ଆମେ କାର୍କେଟ୍ ରିହର୍ସାଲ କରୁଛୁ ଏବଂ ଭେନ୍ୟୁର ମଧ୍ୟ ରିହର୍ସାଲ କରୁଛୁ।
କୋଉଠୁ କୋଉ ପର୍ଯ୍ୟନ୍ତ କ'ଣ କେମିତି ରହିବ?
ଏଇଟା ଆମର ଗଭର୍ଣ୍ଣର ହାଉସ୍ରୁ ଆମେ ଅଲରେଡ଼ି ଖଣ୍ଡଗିରି ଆସିସାରିଛୁ, ୟା ପରେ ପୁଣି ମେଣ୍ଢାଶାଳ କରିବୁ, ତାପରେ ନାଇଜର କରିବୁ ଏବଂ ଆସନ୍ତାକାଲି ସକାଳେ ଏୟାରପୋର୍ଟ, ଜୟଦେବ ଭବନ ଏବଂ ଗଭର୍ଣ୍ଣର ହାଉସ୍ ମଧ୍ୟ କରାଯିବ।